ଓଡ଼ାପଡ଼ା ବ୍ଲକ ଠାରେ ଜିବିକା ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ। ଓଡ଼ାପଡ଼ା ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ାପଡ଼ା ଜିପିଏଲ୍ଏଫ୍ କର୍ମୀ ସାମ୍ମୁଖ୍ୟ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ମହିଳାମାନେ ଧାରଣାରେ ଦେଇ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଗତ 19 ତାରିଖ ଦିନ ଭୁବନେଶ୍ୱରଠାରେ ଆୟୋଜିତ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘର ନିଷ୍ପତ୍ତି କ୍ରମେ ଆଜି ଓଡ଼ାପଡ଼ା ବ୍ଲକରେ ଥିବା ସଦସ୍ୟମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ସରକାରଙ୍କର ପରଫର୍ମାନ୍ସ ଇନସେଣ୍ଟିଭ ପରିବର୍ତ୍ତେ ମାସିକ ସ୍ଥାୟୀ ପାରିଶ୍ରମିକ ଦେବାକୁ ଦାବି କରିଥିଲେ। ଏହି ଆନ୍ଦୋଳନରେ ସଂଘର ସଭାନେତ୍ରୀ ଇଦାନ ବିବି, ସମ୍ପାଦିକା ପଲ୍ଲବୀ ରାଉତ ସହିତ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ଦାସ, ବ୍ଲକ ଓଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳ। ସରକାରଙ୍କର ଏମିତି କିଛି ଯୋଜନା ନାହିଁ ଯେଉଁଥିରେ ଆମେ ସାମିଲ ନ ହୋଇଛୁ। ଲକ୍ଷପତି ଦିଦି ଆରମ୍ଭ କରି, ଭିପିଆର୍ପି ସର୍ଭେଠୁ ଆରମ୍ଭ କରି ଗ୍ରାମ ପଞ୍ଚାୟତର ଯେତେକ ସବୁ କାର୍ଯ୍ୟ, ଆମେ ସବୁ କାର୍ଯ୍ୟରେ ସହଯୋଗ କରୁଛୁ। ତଥାପି ସରକାର ଆମର ଦରମାକୁ ଇନସେଣ୍ଟିଭ୍ ହିସାବରେ କରୁଛନ୍ତି, ଯାହାକି ଆମେ ନେବା ପାଇଁ ଆମେ ସେଇଟାକୁ ରାଜି ହେଉନୁ। ଆମକୁ ଆମର ଯେମିତି ପୂର୍ବରୁ ଆମର ଫୁଲ୍ ଦରମା ଥିଲା, ଆମକୁ ସେଇଭଳିଆ ଫୁଲ୍ ଦରମା ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମେ ସେଇଥିରେ ରାଜି ହେବୁ।
ନା ମାମିଲତା ମହାରଣା, ମୋ ଘର ଇନ୍ଦିପୁର, ଓଡ଼ାପଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ମୁଁ ଏଥିରେ ସିଆର୍ପି ସିଏମ୍ ଭାବରେ କାର୍ଯ୍ୟ କରୁଛି। ଆଜି ଆମେ ସମସ୍ତେ ଭଉଣୀମାନେ ଏକାଠି ମିଳିତ ହୋଇକି ଗଣଧାରଣା, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ, ଯେଉଁଟାକି ଆମର ଏଥିରେ କେତୋଟି ଦାବି ରହିଛି, ଯେଉଁଟାକି ଆମର ସ୍ଥାୟୀ ନିଯୁକ୍ତି ହେଉ, ବର୍ଦ୍ଧିତ କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି ଅଛି, 6 ମାସର ବକେୟା ରାଶି ବି ଆମର ଦାବି ଅଛି, ଆଉ ପୂର୍ବ ପରି ସ୍ଥାୟୀ ଦରମା ବି ଆମର ଦାବି ଅଛି, ଆଉ ସେଇ ଦରମାକୁ ଆମକୁ ଆକାଉଣ୍ଟ ପେ କରାଯାଉ ବୋଲି ଦାବି ଅଛି।
ତ ସରକାରଙ୍କୁ ଆପଣ
ସରକାରଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟାକି ସରକାରଙ୍କର ଆମେ କରୁନୁ। ସେ ସୁଭଦ୍ରା ଯୋଜନା ହେଉ, ଲୋକସ ହେଉ, ଲକ୍ଷପତି ହେଉ, ଯେକୌଣସି କାର୍ଯ୍ୟ ଆମେ ଆମରି ମାଧ୍ୟମରେ ହିଁ ସରକାର କରୁଛନ୍ତି। ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ ଯେ ଆମ କଥା ସେ ଶୁଣନ୍ତୁ। ଆମେ ଯେମିତି ବାହାରକୁ କାମ କରିବାକୁ ଗଲେ ଆମକୁ ପଚାରୁଛନ୍ତି ଯେ ତୁମ ଦରମା କେତେ, ଆମେ ସେଠି ଦରମା ବି କେତେ ଆମର କହିପାରୁନୁ, ଯେଉଁଟାକି ଆମକୁ ବହୁତ ମାନେ ଫିଲ୍ଡ ଉପରକୁ ଗଲେ ଆମକୁ ଖରାପ ଲାଗୁଛି। କିନ୍ତୁ ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେତିକି ବି ସେ ଆମକୁ ଦରମା ଦେଉଛନ୍ତି, ତାର ଆମ ପରଫର୍ମାନ୍ସ ଦେଖିକି ଦରମା ଦିଅନ୍ତୁ, ତାକୁ ସ୍ଥାୟୀ ଆକାରରେ ଦିଅନ୍ତୁ ଆଉ ଆମ ଆକାଉଣ୍ଟ ପେ କରନ୍ତୁ।
ମୋ ନାଁ ହେଉଛି ପଲ୍ଲବୀ ରାଉତ। ମୁଁ ଓଡ଼ାପଡ଼ା ବ୍ଲକରେ ସିଆର୍ପି ଭାବରେ, ଆମ ସିଆର୍ପି ଗୋଷ୍ଠୀ ସହାୟିକା ଭାବରେ କାମ କରୁଛି। ମୋ ଜିଲ୍ଲା ଢେଙ୍କାନାଳ, ବ୍ଲକ ଓଡ଼ାପଡ଼ା। ଯେହେତୁ ଆମେ ଆଜି ଗୋଟେ ଶାନ୍ତି ଶୃଙ୍ଖଳା ବୈଠକରେ ଆଜି ବସିଛୁ, ସେଇ ଶାନ୍ତି ଶୃଙ୍ଖଳା ବୈଠକରେ ଆମର ଯେଉଁ ପରଫର୍ମାନ୍ସ ଦରମାଟା ଆମକୁ କରିଛନ୍ତି, ଆମର ସେତିକି ଫୁଲ୍ ଦରମାଟା ନ ଦେଇକି ପରଫର୍ମାନ୍ସ ଦରମା କରିଛନ୍ତି, ସେଇଥିଲାଗି ଆମେ ଓଏଲ୍ଏମ୍ ଅଫିସ୍ ଆଗରେ ଆଜି ଗଣଧାରଣାରେ ବସିଛୁ। ସେଇ ଗଣଧାରଣାରେ ବସିବାର କାରଣ କ'ଣ କି ଆମେ 5 ଦିନ କାଳର ବସିବାର ନିଷ୍ପତ୍ତି ନେଇଛୁ। ଯଦିକି ଆମର କଥାଟା ନ ବୁଝନ୍ତି ସରକାର ହୁଅନ୍ତୁ କି ଆମର ଯେଉଁ ବିଏଲ୍ସି ମ୍ୟାଡ଼ାମ୍ ହୁଅନ୍ତୁ କି ବିଡ଼ିଓ ସାର୍ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମ କଥାଟା ଯଦି ଆସେ ନ ବୁଝନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ବି ବସିପାରିବୁ ଏଇ ଗଣଧାରଣାରେ। ଯେ ଆମର ଦାବି ଥିଲା, ଯେଉଁ କିଛି 5 6ଟି ଦାବି ଥିଲା, ଯେଉଁଟା ଗୋଟେ ଅଛି ଆମର ଡାଇରେକ୍ଟ ଆକାଉଣ୍ଟ ପେ କରିବାକୁ, ତାପରେ ଆମର ସ୍ଥାୟୀ ଦରମା କରିବେ ବୋଲିକା ଥିଲା। ଆମର ଦରମା ସ୍ଥାୟୀ ଥିଲା, କିନ୍ତୁ ଏବେ ଯେଉଁ ଇନସେଣ୍ଟିଭ୍ ଆକାରରେ ଆମ ଦରମାଟା ଦେଉଛନ୍ତି, କିନ୍ତୁ ଆମର ସେଥିରେ ଶାନ୍ତି ନାହିଁ। ଅଧିକ କାମ ଅଧିକ ଆମକୁ ଦେଉଛନ୍ତି, କିନ୍ତୁ ଆମ ଦରମାଟା ହିଁ ପରଫର୍ମାନ୍ସ ଦରମାରେ ହିଁ କମେଇ ଦେଇଛନ୍ତି। ସେଇଥିଲାଗି ଆମର ଏଇ ଗଣଧାରଣାଟା ଆଜି ଏଇ ପରଫର୍ମାନ୍ସ ଦରମା ପାଇଁ ଆମେ ଗଣଧାରଣାରେ ଅଛୁ ଆଜି।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।